ସୁପ୍ରଭାତ ଓଡ଼ିଶା। ନମସ୍କାର ଦର୍ଶକବନ୍ଧୁ, ଆଜି ଡିସେମ୍ବର 20 ତାରିଖ ବୁଧବାର। ଆସନ୍ତୁ ଆଜିର 30ଟି ମୁଖ୍ୟ ଖବର ଉପରେ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକୁ ଜାଣିବା ପାଇଁ ପରିକ୍ରମା ଟିଭିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଉଳ ଦାମ କମାଇବେ ରାଇସ୍ ମିଲ୍, ଲାଭ ମନୋବୃତ୍ତି ରଖିଲେ କାର୍ଯ୍ୟାନୁଷ୍ଠାନ ନେବେ କେନ୍ଦ୍ର ସରକାର। ଖରିଫ ଋତୁରେ ଭଲ ଅମଳ ହେବା, ସରକାରଙ୍କ ଭଣ୍ଡାରରେ ପର୍ଯ୍ୟାପ୍ତ ପରିମାଣର ଶସ୍ୟ ଥିବା ଏବଂ ରପ୍ତାନୀ ରୋକିବା ଲାଗି କଠୋର କଟକଣା ଲଗାଯାଇଥିବା ସତ୍ତ୍ୱେ ଦେଶ ଭିତରେ ଚାଉଳର ଉଚ୍ଚ ଦାମକୁ ସରକାର ସହଜରେ ଗ୍ରହଣ କରିପାରୁନାହାନ୍ତି। ତତ୍କାଳ ଚାଉଳର ଖୁଚୁରା ଦାମ କମ୍ କରିବାକୁ ରାଇସ୍ ମିଲ୍ଗୁଡ଼ିକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ବିଭାଗର ସଚିବ ସଞ୍ଜୀବ ଚୋପ୍ରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ଚାଉଳ ଦାମକୁ ନେଇ ଆଲୋଚନା ହୋଇଥିଲା। ସଚିବ କହିଛନ୍ତି ଯେ ଯେତେ ଦୂର ସମ୍ଭବ ଚାଉଳ ଦାମ କମିବା ଦରକାର। କେହି ଲାଭ ହାସଲ କରିବାକୁ ଉଦ୍ୟମ କଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗତ 2 ବର୍ଷ ଧରି ଚାଉଳର ଦରବୃଦ୍ଧି ହାର 12% ଭଳି ଉଚ୍ଚା ରହିଛି, ଯାହା ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଉପକୂଳଠାରୁ 10 କିଲୋମିଟର ସମୁଦ୍ରରେ ଅଲିଭ୍ ରିଡିଲ୍ କଇଁଚଙ୍କ ସଙ୍ଗମ ପର୍ବ ଜାରି। ମାର୍ଚ୍ଚରେ ଗଣ ଅଣ୍ଡାଦାନ। ଶ୍ରୀଲଙ୍କା ଅତିଥି ଅଲିଭ୍ ରିଡିଲ୍ ଓଡ଼ିଶା ସମୁଦ୍ର ଉପକୂଳଠାରୁ 10 କିଲୋମିଟର ଗଭୀର ସମୁଦ୍ରରେ ରହିଛନ୍ତି। ସେମାନଙ୍କର ସଙ୍ଗମ ପର୍ବ ଚାଲିଛି। ଏଥିପାଇଁ ଆର୍ଯ୍ୟପଲ୍ଲୀଠାରୁ ପ୍ରୟାଗୀ ପ୍ରାୟ 20 କିଲୋମିଟର ପର୍ଯ୍ୟନ୍ତ ନୋ ଫିସିଂ ଜୋନ୍ କଟକଣା କଡ଼ାକଡ଼ି କରାଯାଇଛି। ଟ୍ରଲର ଯାତାୟାତ ଉପରେ ନିଷେଧାଦେଶ ଜାରି କରାଯାଇଛି। ବ୍ରହ୍ମପୁର ଡିଏଫ୍ଓ ସନି ଖୋକରଙ୍କ ନେତୃତ୍ୱରେ ବନ ବିଭାଗ ଟିମ୍ ସେହି ଇଲାକାରେ ପେଟ୍ରୋଲିଂ କରୁଛନ୍ତି। ନିୟମିତ ବ୍ୟବଧାନରେ ବେଳାଭୂମି ସଫେଇ କରାଯାଉଛି। ଆସନ୍ତା ଫେବୃଆରୀ ଶେଷ ସପ୍ତାହ କିମ୍ବା ମାର୍ଚ୍ଚ ପ୍ରଥମ ସପ୍ତାହରୁ କଇଁଚଙ୍କ ଗଣ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଗଣ ଅଣ୍ଡାଦାନର 50 ଦିନ ପରେ ଅଣ୍ଡା ଫୁଟି ଛୁଆ ବାହାରିଥାନ୍ତି। ଏ ସମୟରେ ସେହି ଅଞ୍ଚଳକୁ ଜନସାଧାରଣଙ୍କ ଯାତାୟାତକୁ ମଧ୍ୟ ସମ୍ପୂର୍ଣ୍ଣ ବାରଣ କରାଯାଇଥାଏ। ଏଆଇର କମାଲ, ତାମିଲ ଭାଷାରେ ମୋଦିଙ୍କ ହିନ୍ଦୀ ଭାଷଣ। ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଷଣକୁ ତାମିଲରେ ଅନୁବାଦ କରିଛି ଏଆଇ। ରବିବାର ବାରାଣାସୀର ନମଃ ଘାଟରେ କାଶୀ ତାଲିମ ସଙ୍ଗମ 2.0ର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ମୋଦି ହିନ୍ଦୀରେ ଭାଷଣ ଦେଇଥିଲେ, ଯାହାକୁ ସମାନ ସମୟରେ ତାଲିମରେ ଅନୁବାଦ କରିଥିଲା ଏଆଇ। ଭୟାନକ ରୂପ ନେଉଛି ନୂଆ କୋଭିଡ ଭାରିଆଣ୍ଟ, ରାଜ୍ୟ ସରକାରଙ୍କୁ କେନ୍ଦ୍ରର ସତର୍କବାଣୀ। ଦେଶରେ ପୁଣି ଥରେ ମୁଣ୍ଡ ଟେକିଛି କରୋନାର ନୂଆ ଭାଇରସ। ଏନେଇ କେନ୍ଦ୍ର ସରକାରଙ୍କ ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ସମସ୍ତ ରାଜ୍ୟର ରାଜ୍ୟ ସରକାରମାନଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୋଭିଡ ସ୍ଥିତିକୁ ନେଇ ଚିଠି ପଠାଯାଇଛି। କେରଳରେ ଏହି ସଂକ୍ରମଣ ପୁଣିଥରେ ବଢ଼ିବାରୁ ସତର୍କ ରହିବା ପାଇଁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ଆଗକୁ ନୂଆବର୍ଷ ଉତ୍ସବ ଥିବାବେଳେ ଏଥିପାଇଁ ସଂକ୍ରମଣ ଆହୁରି ବଢ଼ିବାର ଆଶଙ୍କା ରହିଛି। ତେଣୁ ସତର୍କ ରହିବାକୁ କେନ୍ଦ୍ର ସରକାର ସତର୍କ ସୂଚନା ଜାରି କରିଛନ୍ତି। ବାରିପଦାରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଛାତ୍ରଛାତ୍ରୀଙ୍କୁ ଦେଲେ ଗୁରୁମନ୍ତ୍ର। ବାରିପଦାରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମୟୂରଭଞ୍ଜରେ ନୂଆ ଓ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଉଦ୍ବୋଧନ ଦେଇଛନ୍ତି। ଛାତ୍ରଛାତ୍ରୀଙ୍କୁ ସଫଳତାର ମନ୍ତ୍ର ଦେଲେ 5ଟି ଅଧ୍ୟକ୍ଷ। ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ଦେଇଛନ୍ତି ସଫଳତାର ମନ୍ତ୍ର। ନୂଆ ଓ କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ସଫଳ ବ୍ୟକ୍ତିତ୍ୱ ଗଠନରେ ଗୁରୁମନ୍ତ୍ର ଦେଇଛନ୍ତି 5ଟି ଅଧ୍ୟକ୍ଷ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ଏ ନୂଆ ଓ କାର୍ଯ୍ୟକ୍ରମ କରାଯାଉଛି। ଦିଲ୍ଲୀ ମଦ ନୀତି ମାମଲା, ପୁଣି ବଢ଼ିଲା ଅରବିନ୍ଦ କେଜରିୱାଲଙ୍କ ଅଡୁଆ। ବଢ଼ିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅଡୁଆ। ଦିଲ୍ଲୀ ମଦ ନୀତି ମାମଲାରେ ଆସନ୍ତା ଗୁରୁବାର ହାଜର ହେବା ଲାଗି ସମନ ଜାରି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ ଗତ ନଭେମ୍ବରରେ ହାଜର ହେବା ଲାଗି ସମନ ଜାରି ହୋଇଥିଲେ ମଧ୍ୟ ସେ ମଧ୍ୟପ୍ରଦେଶ ନିର୍ବାଚନ ପ୍ରଚାର ଲାଗି ଯାଉଥିବାରୁ ଇଡିରେ ହାଜର ହୋଇପାରିନଥିଲେ। ଆଇନ ଅନୁସାରେ ଜଣେ ବ୍ୟକ୍ତି ସର୍ବାଧିକ 3 ଥର ସମନକୁ ଏଡ଼ାଇ ଦେଇପାରିବ। ଏହାପରେ ହାଜର ନହେଲେ ତାଙ୍କ ବିରୁଦ୍ଧରେ ଜାମିନ ବିହୀନ ଗିରଫ ପରୱାନା ଜାରି ହେବ। 1 କେଜି ସୁନା ଏବଂ 7 କିଲୋ ରୂପାରେ ତିଆରି ହେଉଛି ରାମ ମନ୍ଦିରର ପାଦୁକା। ଅଯୋଧ୍ୟା ରାମ ମନ୍ଦିର ଆସନ୍ତା ଜାନୁଆରୀ 22 ତାରିଖ 2024ରେ ପ୍ରତିଷ୍ଠା ହେବାକୁ ଯାଉଛି। ସାରା ଦେଶରେ ଏହାକୁ ନେଇ ଉତ୍ସାହ ଦେଖିବାକୁ ମିଳୁଥିବା ବେଳେ ରାମ ମନ୍ଦିରରେ ରହିବାକୁ ଥିବା ରାମଙ୍କ ପାଦୁକା 1 କେଜି ସୁନା ଏବଂ 7 କିଲୋ ରୂପାରେ ନିର୍ମାଣ କରାଯାଇଛି, ଯାହାକି ଏବେ ସାରା ଦେଶରେ ଭ୍ରମଣ କରାଯାଉଛି। ଜାନୁଆରୀ 19 ତାରିଖରେ ଏହା ଅଯୋଧ୍ୟାରେ ପହଞ୍ଚିବ। ତେବେ ଏହି ମୂଲ୍ୟବାନ ପାଦୁକାଟି ହାଇଦ୍ରାବାଦର ଶ୍ରୀ ଚାଲା ଶ୍ରୀନିବାସ ଶାସ୍ତ୍ରୀ ପ୍ରସ୍ତୁତ କରିଛନ୍ତି। ଧାମନଗରର ଧାର୍ମିକ ସ୍ଥଳ ଖାନୱାରରେ ଜଳଯୋଗାଣର ସୁବ୍ୟବସ୍ଥା ପାଇଁ 2 କୋଟି ଟଙ୍କା ମଞ୍ଜୁର। ଧାମନଗରର ସଂଖ୍ୟାଲଘୁ ଧାର୍ମିକ ସ୍ଥଳ ଖାନୱାରରେ ଜଳଯୋଗାଣର ସୁବ୍ୟବସ୍ଥା ପାଇଁ 2 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ଏଥିରେ ପ୍ରସିଦ୍ଧ ଧାର୍ମିକ ସ୍ଥଳ ଖାନୱାରେ ଏକ ପାଣି ଟାଙ୍କି ସହ ଜଳଯୋଗାଣର ସୁବ୍ୟବସ୍ଥା କରାଯିବ। 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଧାମନଗର ଗସ୍ତ ଅବସରରେ ଖାନୱାର ଏକ ପ୍ରତିନିଧି ଦଳ ତାଙ୍କୁ ଭେଟି ଏନେଇ ଅନୁରୋଧ କରିଥିଲେ। ଆକାଶଛୁଆଁ ପରିବା ଦର ଚିନ୍ତାରେ ଖାଉଟି। ଶୀତ ଦିନରେ ବି ପରିବା ଦର କମିବାର ନାଁ ଧରୁନାହିଁ। ରାଜ୍ୟରେ ଉତ୍ପାଦନ କମୁଥିବାରୁ ଆମଦାନୀ ଉପରେ ଭରସା କରିବାକୁ ପଡୁଛି। ଭେଣ୍ଡି, ପୋଟଳ, ବିନ୍ସ, ବାଇଗଣ, ସାରୁ ସବୁ ପରିବା ଦର ଉପରମୁହାଁ। ତା ସାଙ୍ଗକୁ ଗ୍ରାହକଙ୍କୁ ଘାଇଲା କରୁଛି ଅଦା ରସୁଣ ଦର।
ରସୁଣ କିଲୋ 300 ଟଙ୍କା ଉପରେ, ଅଦା ଦର 200 ଛୁଇଁଲାଣି। ସାଧାରଣତଃ ଶୀତଦିନରେ ବାଇଗଣ, କୋବି, ଶିମ୍ବ, କଲରା, ଜହ୍ନି ଭଳି ପରିବା ସ୍ଥାନୀୟ ମାର୍କେଟରେ ଉପଲବ୍ଧ ହୋଇଥାଏ। ହେଲେ ପରିବା ଚାଷ କମୁଥିବାରୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ବେଙ୍ଗାଲୁରୁ ଉପରେ ନିର୍ଭର କରିବାକୁ ପଡୁଛି। ଫଳରେ ପରିବା ଦର ବଢୁଛି। ଭେଣ୍ଡି, କାଙ୍କଡ଼ 50 ଟଙ୍କା, ସଜନା ଛୁଇଁ, ବିନ୍ସ 80, ଝୁଡ଼ୁଙ୍ଗ, ପୋଟଳ, ଜହ୍ନି, କଲରା ସବୁକିଛି 60 ଉପରେ ରହିଛି। ଏବେ ଓଡ଼ିଶାରୁ କେବଳ ଫୁଲକୋବି ମାର୍କେଟକୁ ଆସୁଥିବାରୁ ଏହାର ଦର ଟିକେ କମ୍ ରହିଛି। ହେଲେ ଅନ୍ୟ ସବୁ ପରିବା ପାଇଁ ବାହାର ରାଜ୍ୟ ହିଁ ଭରସା। ଅଭିନେତ୍ରୀ କଙ୍ଗନା ରଣାୱତ ଲଢ଼ିବେ 2024 ନିର୍ବାଚନ। ନିକଟରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଥିଲେ କଙ୍ଗନା। ଯେଉଁ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ବେଳେ କଙ୍ଗନା ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଥିଲା। ଆଜି ଏହି ଚର୍ଚ୍ଚା ଉପରେ ଏକ ପ୍ରକାର ପରଦା ହଟିଛି। କଙ୍ଗନାଙ୍କ ବାପା କହିଛନ୍ତି କି କଙ୍ଗନା ଆଗାମୀ ନିର୍ବାଚନ ଲଢ଼ିବେ, ମାତ୍ର କେଉଁଠୁ ଲଢ଼ିବେ ତାହା ସ୍ପଷ୍ଟ ହୋଇନାହିଁ। ମାତ୍ର ସେ ବିଜେପି ଆସନରୁ ଲଢ଼ିବେ ବୋଲି କହିଛନ୍ତି। ଟ୍ରାଫିକ୍ ଯନ୍ତ୍ରଣାରୁ ମୁକୁଳିଛି ବଡ଼ଦାଣ୍ଡ। ମାର୍କେଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ। ଜବରଦଖଲ ମୁକ୍ତ ହେଲା ପୁରୀ ବଡ଼ଦାଣ୍ଡ। ବଡ଼ଦାଣ୍ଡ ମାର୍କେଟ ଛକରୁ ଶ୍ରୀମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ରାସ୍ତାରୁ ହଟିଲା ଉଠା ଦୋକାନ। ମାର୍କେଟ ଛକ ଦେଖାଗଲା ବଡ଼ଦାଣ୍ଡର 100 ଫୁଟିଆ ରୋଡ। ଶ୍ରୀମନ୍ଦିର ସିଂହଦ୍ୱାରରୁ ଶ୍ରୀ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପ୍ରାୟ 100 ଫୁଟ ଓସାରର ରାସ୍ତା ଏବେ ପୁରା ଦୃଶ୍ୟମାନ ହେଉଛି। ଭକ୍ତଙ୍କ ଯାତାୟାତକୁ ଦୃଷ୍ଟିରେ ରଖି ପ୍ରଥମ ପର୍ଯ୍ୟାୟରେ ମିରିଚି କୋର୍ଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ବଡ଼ଦାଣ୍ଡକୁ ଉଠା ଦୋକାନୀ ମୁକ୍ତ କରାଯାଇଥିଲା। ପରେ ମାର୍କେଟ ଛକରୁ ମିରିଚି କୋଟ ଛକ ପର୍ଯ୍ୟନ୍ତ ଉଠା ଦୋକାନୀଙ୍କୁ ହଟାଯାଇଛି। କିଛି ଦୋକାନୀ ପୂର୍ବରୁ ଉଠିଯିବା ବେଳେ ଯେଉଁମାନେ ହଟି ନଥିଲେ ସେମାନଙ୍କ ପୌର ପ୍ରଶାସନ ପକ୍ଷରୁ ହଟାଯାଇଛି। କୁନି ଝିଅ ପିହୁଙ୍କୁ ଉଦ୍ଧାର କଲା ପୋଲିସ। ଘର ଆଗରୁ ଆଈକୋଳରୁ 6 ବର୍ଷିଆ ନାତୁଣୀଙ୍କୁ ଝାମ୍ପି ନେଇଥିଲେ ଦୁର୍ବୃତ୍ତ। ଦେବଗଡ଼ରୁ ଅପହୃତ ଶିଶୁକନ୍ୟା ସୁନ୍ଦରଗଡ଼ରୁ ଉଦ୍ଧାର। ବଡ଼ଗାଁ ନିକଟରେ ଏକ ପୋଲ ତଳୁ ଶିଶୁକନ୍ୟାକୁ ଉଦ୍ଧାର କରିଛି ପୋଲିସ। ପୋଲ ତଳେ କୁନି ଝିଅକୁ ଅପହରଣକାରୀ ଛାଡ଼ି ପଳାଇଥିଲେ। ଜଣେ ମହିଳା ଦେଖି ପୋଲିସକୁ ଏନେଇ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶିଶୁକନ୍ୟାକୁ ଉଦ୍ଧାର କରିଛି। ସୂଚନା ଅନୁସାରେ ସୋମବାର ଦେବଗଡ଼ ମୁଖ୍ୟ ବଜାରରୁ ଆଈ କୋଳରୁ ନାତୁଣୀକୁ ଉଠାଇ ନେଇଥିଲେ ଦୁର୍ବୃତ୍ତ। ପଲସର ବାଇକ୍ରେ ଆସି ଦୁଇଜଣ ଦୁର୍ବୃତ୍ତ 6 ବର୍ଷର କୁନି ଝିଅକୁ ଅପହରଣ କରି ନେଇଥିଲେ। ସିସିଟିଭି ଫୁଟେଜ ଆଧାରରେ ଶିଶୁକନ୍ୟାକୁ ଉଦ୍ଧାର ପାଇଁ ତଦନ୍ତ ଚଳାଇଥିଲା ପୋଲିସ। ଜେଲ୍ରେ ବନ୍ଦ ଇମ୍ରାନ ଖାନ ଏଆଇ ଜରିଆରେ ଦେଲେ ଭାଷଣ। ୟୁଟ୍ୟୁବରେ ଦେଖିଲେଣି 1.4 ମିଲିୟନ ଲୋକେ। ଅଗଷ୍ଟରେ ଦୁର୍ନୀତି ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହେବା ପରେ ଇମ୍ରାନ ଖାନ ଜେଲ୍ରେ ଅଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ବହୁ ମାମଲାରେ ଜଡ଼ିତ ଅଛନ୍ତି। ଗତବର୍ଷ ପାକିସ୍ତାନ ସଂସଦରେ ବିଶ୍ୱାସ ଭୋଟରେ ହାରିବା ପରେ ପୂର୍ବତନ କ୍ରିକେଟ ତାରକା ଏବେ ଏକ ବିରାଟ ରାଜନୈତିକ ସଙ୍କଟ ଦେଇ ଗତି କରୁଛନ୍ତି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସମର୍ଥକମାନଙ୍କୁ ସମ୍ବୋଧିତ କରିବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ମାଧ୍ୟମରେ ଏକ ଅଡିଓ କ୍ଲିପ୍ ବ୍ୟବହାର କରିଥିଲେ। ପାକିସ୍ତାନ ରାଜନୀତିରେ ଏହା ହେଉଛି ପ୍ରଥମ ଘଟଣା। ତେବେ ଇଣ୍ଟରନେଟ୍ରେ କିଛି ସମସ୍ୟା ହେତୁ ଇମ୍ରାନ ଖାନଙ୍କ ଚିତ୍ର ଉପରେ ଅଡିଓ ବଜାଇଥିଲା। ଏହି ଭିଡିଓକୁ ୟୁଟ୍ୟୁବରେ 1.4 ମିଲିୟନରୁ ଅଧିକ ଥର ଦେଖାଯାଇଥିଲା ଏବଂ ହଜାର ହଜାର ଲୋକେ ଏହାକୁ ଅନ୍ୟ ସୋସିଆଲ ମିଡିଆରେ ଲାଇଭ୍ ଦେଖୁଥିଲେ। କଂଗ୍ରେସର ଦେଶ ପାଇଁ ଦାନ ଅଭିଯାନ, ମାତ୍ର 6 ଘଣ୍ଟାରେ 1 କୋଟି ଟଙ୍କା ସଂଗ୍ରହ କରାଯାଇଥିବା ଦାବି କଲା ଦଳ। କଂଗ୍ରେସ କରୁଛି ଦେଶ ପାଇଁ ଦାନ ଅଭିଯାନ। ଆଉ ଏହି ଅଭିଯାନ ବଳରେ ମାତ୍ର 6 ଘଣ୍ଟାରେ 1 କୋଟି ଟଙ୍କା ସଂଗ୍ରହ କରାଯାଇଛି। ଏନେଇ ଦଳ ପକ୍ଷରୁ ସୂଚନା ମିଳିଛି। ଗତକାଲି ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏହି ଅଭିଯାନ ଆରମ୍ଭ କରିଛନ୍ତି। ଆଉ ଏହି ଅଭିଯାନ ଆରମ୍ଭ ହେବା ମାତ୍ର 6 ଘଣ୍ଟା ଭିତରେ ଦଳ 1 କୋଟି ଟଙ୍କା ସଂଗ୍ରହ କରାଯାଇଥିବା କଂଗ୍ରେସ ପକ୍ଷରୁ ସୂଚନା ମିଳିଛି। ମୁସଲିମଙ୍କ ପକ୍ଷଙ୍କ 5ଟି ଯାଚିକା ଖାରଜ। ଜ୍ଞାନବାପୀ ମାମଲାରେ ଆଲାହାବାଦ ହାଇକୋର୍ଟରୁ ମୁସଲିମ ପକ୍ଷଙ୍କୁ ଲାଗିଛି ଏକ ବଡ଼ ଝଟକା। ଟାଇଟଲ ସୁଟକୁ ଚ୍ୟାଲେଞ୍ଜ କରି ଆବେଦନ କରିଥିବା ମୁସଲିମ ପକ୍ଷଙ୍କ ସମସ୍ତ 5ଟି ଯାଚିକାକୁ ଅଦାଲତ ଖାରଜ କରିଦେଇଛନ୍ତି। ଜଷ୍ଟିସ୍ ରୋହିତ ରଞ୍ଜନ ଅଗ୍ରୱାଲଙ୍କ ଜଣିକିଆ ବେଞ୍ଚ ଏହି ନିଷ୍ପତ୍ତି ଶୁଣାଇଛନ୍ତି। ହିନ୍ଦୁ ପକ୍ଷଙ୍କ 1991ର ମକଦ୍ଦମାକୁ ଚ୍ୟାଲେଞ୍ଜ କରି ମୁସଲିମ ପକ୍ଷ ଆଲାହାବାଦ ହାଇକୋର୍ଟରେ ଏହି ଯାଚିକା ସବୁ ଦାୟର କରିଥିଲେ। ମଧ୍ୟପ୍ରଦେଶ ବିଧାନସଭାରେ ନେହେରୁଙ୍କ ଫଟୋ ବଦଳାଇ ଆମ୍ବେଦକରଙ୍କ ଫଟୋ ଲଗାଯିବାକୁ ନେଇ ବିବାଦ। ମଧ୍ୟପ୍ରଦେଶ ବିଜେପି ସରକାର ସୋମବାର ପ୍ରଥମ ବିଧାନସଭା ଅଧିବେଶନ ଆୟୋଜନ କରିଥିଲେ। କିନ୍ତୁ ପ୍ରଥମ ଦିନରୁ ହିଁ ବିବାଦ ଆରମ୍ଭ ହୋଇଛି। କାରଣ ରାଜ୍ୟ ସରକାର ବିଧାନସଭାରେ ଲାଗିଥିବା ପଣ୍ଡିତ ଜବାହରଲାଲ ନେହେରୁଙ୍କ ଫଟୋଚିତ୍ରକୁ ବଦଳାଇ ତାଙ୍କ ସ୍ଥାନରେ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଫଟୋ ଲଗାଇଛନ୍ତି। ଏହି ପରିବର୍ତ୍ତନକୁ ବିରୋଧ କରି ବିରୋଧୀ କଂଗ୍ରେସ ଦଳ ଅଭିଯୋଗ କରିଛି ଯେ ବିଜେପି ଇତିହାସକୁ ଲୋପ କରିବା ପାଇଁ ଦିନରାତି କାମ କରୁଛି। ଦଳର ମୁଖପାତ୍ର ଆଦାସ ହାଫିଜ ମାଇକ୍ରୋ ବ୍ଲଗିଂ ୱେବସାଇଟ୍ ଏକ୍ସରେ ଲେଖିଛନ୍ତି, ମଧ୍ୟପ୍ରଦେଶ ବିଧାନସଭାରୁ ନେହେରୁଙ୍କ ଫଟୋ ହଟାଇବା ଘଟଣାକୁ ଆମେ ନିନ୍ଦା କରୁଛୁ। ଚିଙ୍ଗୁଡ଼ି ଘେରି ପାଇଁ ଚିଲିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ନଷ୍ଟ ମାମଲା, ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କଲେ ରାଜ୍ୟ ସରକାର। ଚିଲିକାରେ ପ୍ରାକୃତିକ ସୌନ୍ଦର୍ଯ୍ୟ ନଷ୍ଟ ମାମଲାରେ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ରାଜ୍ୟ ସରକାର। ଚିଲିକାର ସୁରକ୍ଷା ପାଇଁ କ'ଣ ବ୍ୟବସ୍ଥା ଗ୍ରହଣ କରାଯିବ ସେ ନେଇ ରାଜ୍ୟ ସରକାର ସତ୍ୟପାଠ ଦାଖଲ କରିଛନ୍ତି। ଏହି ସତ୍ୟପାଠରେ ଦର୍ଶାଯାଇଛି ଯେ ରାଜ୍ୟର ଦୁଇ ଏକ୍ସପର୍ଟ ଟିମ୍ ସହ ଏନେଇ ଆଲୋଚନା କରିଛନ୍ତି ରାଜ୍ୟ ସରକାର।
ଜାନୁଆରୀ 30 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଆର୍ଦ୍ରଭୂମିର ସୁରକ୍ଷା ପାଇଁ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ହେବା ଦରକାର ବୋଲି କୋର୍ଟ ଦର୍ଶାଇଥିଲେ। ଡ୍ରୋନ୍ରେ ପେଟ୍ରୋଲିଂ କରି ବେଆଇନ ଚିଙ୍ଗୁଡ଼ି ଘେରି ଚିହ୍ନଟ ପାଇଁ ହାଇକୋର୍ଟ ପୂର୍ବରୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ହାଇକୋର୍ଟ ନିଜେ ଏହି ମାମଲାର ଆବେଦନକାରୀ ହୋଇଛନ୍ତି। ମାତିଲେଣି କୁକୁର ଅନ୍ଧାରରେ ବନ୍ଧ୍ୟାକରଣ, ନିଜ ଆଡୁ କୋର୍ଟରେ ପକ୍ଷ ରଖିଲେ ବିଏମ୍ସି। କୁକୁର ବନ୍ଧ୍ୟାକରଣକୁ ହାଇକୋର୍ଟଙ୍କ ଚାଟ ଲାଗିବା ପରେ ଭୁବନେଶ୍ୱରରେ ଅସମ୍ଭାଳ ପରିସ୍ଥିତି ହୋଇଛି। ବୁଲା କୁକୁର ଏବେ ରାଜଧାନୀ ରାସ୍ତାରେ ରାଜ କରୁଛନ୍ତି। ଯାହାକୁ ପାରୁଛନ୍ତି ତାହାକୁ କାମୁଡୁଛନ୍ତି। ରାତିରେ ଆହୁରି ଉଗ୍ର ହୋଇ ବାଇକ୍ ଚାଳକଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡୁଛନ୍ତି। କ୍ୟାପିଟାଲ ହସ୍ପିଟାଲରେ କୁକୁର କାମୁଡ଼ାରେ ଆହତଙ୍କ ସଂଖ୍ୟା ଦୁଇଗୁଣା ବଢ଼ିଯାଇଛି। ପୂର୍ବରୁ ଦିନକୁ 50ରୁ 60 ଜଣ କୁକୁର କାମୁଡ଼ାରେ ଆହତ ହୋଇ ଆସୁଥିବା ବେଳେ ଏବେ ଏହି ସଂଖ୍ୟା 100ରେ ପହଞ୍ଚିଛି। ବନ୍ଧ୍ୟାକରଣ ମାମଲା ହାଇକୋର୍ଟରେ ପହଞ୍ଚିବା ପରେ ଜୁଲାଇ ମାସରୁ ସେଥିରେ ରୋକ ଲାଗିଛି। ଏଣୁ କୁକୁରଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏଣୁ ବିଏମ୍ସି ନିଜ ଆଡୁ ଏହି ମାମଲାରେ ନିଜର ପକ୍ଷ ରଖିଛି। ମାମଲାର ଶୁଣାଣି ଶେଷ ହେବା ପର୍ଯ୍ୟନ୍ତ କୁକୁର ବନ୍ଧ୍ୟାକରଣ କରିବାକୁ ଅନୁମତି ଦିଆଯାଉ ବୋଲି ବିଏମ୍ସି ହାଇକୋର୍ଟରେ ପ୍ରାର୍ଥନା କରିଛି। 80 ଲକ୍ଷ ଟଙ୍କାର ବ୍ରାଉନସୁଗର ଜବତ, ଏସ୍ଟିଏଫ୍ ହାତରେ ଧରାପଡ଼ିଲେ ଅଭିଯୁକ୍ତ। କେଉଁଝର ସହର ସୀମାନ୍ତ ଏନ୍ଏଚ୍ ନମ୍ବର 20 ବାଇପାସ୍ରୁ ସ୍ୱତନ୍ତ୍ର ଟାସ୍କ ଫୋର୍ସ ପ୍ରାୟ 1 କେଜି 8 ଗ୍ରାମ ବ୍ରାଉନସୁଗର ଜବତ କରିଛି। ଘଟଣାରେ ସମ୍ପୃକ୍ତ ଜଣେ ଅଭିଯୁକ୍ତକୁ ଏସ୍ଟିଏଫ୍ ଧରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତ ଟାଉନ ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ସମ୍ପୃକ୍ତ ଯୁବକ ସଦର ବ୍ଲକ ଶଙ୍କରପୁର ଗ୍ରାମର ଜଣେ ବ୍ୟକ୍ତିଙ୍କଠାରୁ ବ୍ରାଉନସୁଗର କିଣିଥିବା ସୂଚନା ମିଳିଛି। ଅନ୍ୟପକ୍ଷେ ଜଳେଶ୍ୱର ଅଞ୍ଚଳରୁ କେଉଁଝର ଜିଲ୍ଲାକୁ ବ୍ରାଉନସୁଗର ଆସୁଥିବା ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଜବତ ବ୍ରାଉନସୁଗରର ମୂଲ୍ୟ ଆନୁମାନିକ 80 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଢେଙ୍କାନାଳ, ଅନୁଗୁଳର ବିଭିନ୍ନ ସମସ୍ୟା ଉପରେ ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ରାଜ୍ୟପାଳ। ଢେଙ୍କାନାଳ, ଅନୁଗୁଳ ଜିଲ୍ଲାର ବିଭିନ୍ନ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ରାଜ୍ୟପାଳ ରଘୁବର ଦାସ। ନିକଟରେ ସ୍ଥାନୀୟ ଲୋକେ ବିଭିନ୍ନ ସମସ୍ୟା ନେଇ ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପରେ ଦୁଇଟି ଜିଲ୍ଲା ଗସ୍ତ କରି ଲୋକଙ୍କ ସହ ଆଲୋଚନା କରିଥିଲେ ରାଜ୍ୟପାଳ। ସେଠାରେ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିବା ପରେ ସ୍ଥିତି ସମୀକ୍ଷା କରି ଢେଙ୍କାନାଳ, ଅନୁଗୁଳର ବିଭିନ୍ନ ସମସ୍ୟା ଉପରେ ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ତାଳଚେର କନ୍ଧାବେରିଣୀ ଗାଁର ଜଳସ୍ତର ହ୍ରାସ, ଜୋରନ୍ଦା ବୃଦ୍ଧାଶ୍ରମ ଏବଂ ବାଜିରାଉତ ଛାତ୍ରାବାସର ସମସ୍ୟାକୁ ନେଇ ଚିଠିରେ ଉଲ୍ଲେଖ ରହିଛି। ଜାନୁଆରୀ 31 ଯାଏଁ ଚାଲିବ ଇଗ୍ନୋ ନାମଲେଖା ପ୍ରକ୍ରିୟା। ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ପକ୍ଷରୁ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ଜାନୁଆରୀ 31 ପର୍ଯ୍ୟନ୍ତ ନାମଲେଖା ପ୍ରକ୍ରିୟା ଚାଲିବ। ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ ସ୍ନାତକର ବିଭିନ୍ନ ବିଷୟରେ ନାମଲେଖା ଫି ଏବଂ ପୁନଃ ପଞ୍ଜୀକରଣ ଫି ଛାଡ଼ କରାଯାଇଛି। ସରକାରଙ୍କ ପକ୍ଷରୁ ଅନ୍ୟ କୌଣସି ରିହାତି ସୁବିଧା ପାଉଥିଲେ ଫି ଛାଡ଼ ହୋଇପାରିବ ନାହିଁ ବୋଲି କୁହାଯାଇଛି। ବିଭିନ୍ନ କାରଣରୁ ଅଧାରୁ ପାଠ ଛାଡ଼ିଥିବା କିମ୍ବା ଅନ୍ୟ କୌଣସି କାରଣରୁ ଉଚ୍ଚ ଶିକ୍ଷାରୁ ବଞ୍ଚିତ ହୋଇଥିବା ଯେକୌଣସି ବ୍ୟକ୍ତି ଏଥିପାଇଁ ଆବେଦନ କରିପାରିବେ। ମିଚେଲ ଷ୍ଟାର୍କ ହେବେ ଆଇପିଏଲ୍ ଇତିହାସର ସବୁଠାରୁ ଦାମୀ ଖେଳାଳି, 24 କୋଟି 75 ଲକ୍ଷରେ କିଣିଲା କେକେଆର୍। ପ୍ୟାଟ୍ କମିନ୍ସ ରେକର୍ଡ ଭାଙ୍ଗିଲେ ମିଚେଲ ଷ୍ଟାର୍କ। ଆଇପିଏଲ୍ ଇତିହାସର ସବୁଠାରୁ ଦାମୀ ଖେଳାଳି ହେଲେ ଅଷ୍ଟ୍ରେଲୀୟ ପେସ୍ ବୋଲର ମିଚେଲ ଷ୍ଟାର୍କ। ମଙ୍ଗଳବାର ପ୍ୟାଟ୍ କମିନ୍ସଙ୍କୁ ସନରାଇଜର୍ସ ହାଇଦ୍ରାବାଦ 20.50 କୋଟିରେ କିଣିବା ପରେ ଆଇପିଏଲ୍ ଇତିହାସର ସବୁଠୁ ଦାମୀ ଖେଳାଳି ବନିଥିଲେ ପ୍ୟାଟ୍ କମିନ୍ସ। ମଙ୍ଗଳବାର ମିଚେଲ ଷ୍ଟାର୍କଙ୍କୁ କିଣିବା ପାଇଁ ପ୍ରଥମେ ଗୁଜରାଟ ଟାଇଟନ୍ସ ଏବଂ କେକେଆର୍ ଟିମ୍ ଉତ୍ସାହ ଦେଖାଇଥିଲେ। ହେଲେ ଗୁଜରାଟକୁ ପଛରେ ପକାଇ କେକେଆର୍ ବାଜି ଜିତି ନେଇଥିଲା। ଷ୍ଟାର୍କ ଏବଂ କମିନ୍ସଙ୍କ ବ୍ୟତୀତ ଭାରତୀୟ ପେସ୍ ବୋଲର ହର୍ଷଲ ପଟେଲଙ୍କୁ 11.75 କୋଟିରେ କିଣିଛି ପଞ୍ଜାବ କିଙ୍ଗସ୍। ସେହିପରି ୱେଷ୍ଟଇଣ୍ଡିଜ୍ ଅଲରାଉଣ୍ଡର ରୋଭମନ ପାୱେଲଙ୍କୁ ରାଜସ୍ଥାନ 7.40 କୋଟି, ଡାରେଲ ମିଚେଲ 14 କୋଟି, ଶିଭମ ମାଭି 6.40 କୋଟି ଟଙ୍କାରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଦଳରେ ସାମିଲ ହୋଇଛନ୍ତି। ଜାତୀୟ ଅର୍ଥନୀତିକୁ ଓଡ଼ିଶା ଅବଦାନ 2.9%। ଦେଶର ମୋଟ ଘରୋଇ ଉତ୍ପାଦ ବା ଜିଡିପି ପ୍ରତି ଓଡ଼ିଶା ଅର୍ଥନୀତିର ଅବଦାନ ବୃଦ୍ଧି ପାଇଛି। ସଦ୍ୟତମ ତଥ୍ୟ ଅନୁସାରେ ଦେଶର ଜିଡିପିକୁ ଓଡ଼ିଶାର ଅବଦାନ 2.9% ହୋଇଛି। ରାଜ୍ୟ ଅର୍ଥନୈତିକ ସର୍ବେକ୍ଷଣ ରିପୋର୍ଟ ଅନୁସାରେ 2022-23ରେ ଏହି ହାର 2.8% ଥିଲା। 2011-12 ବେଳକୁ ତାହା 2.64% ଥିଲା। କେନ୍ଦ୍ର ସରକାରଙ୍କ ସଦ୍ୟତମ ତଥ୍ୟ ଅନୁସାରେ ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକ ସୁଦ୍ଧା ଦେଶର ଜିଡିପି ପରିମାଣ ବର୍ତ୍ତମାନ ମୂଲ୍ୟରେ 71.66 ଲକ୍ଷ କୋଟି ଟଙ୍କା ରହିଛି। ଦେଶର ଅର୍ଥନୀତିକୁ ମହାରାଷ୍ଟ୍ରର ଅବଦାନ ସର୍ବାଧିକ ଥିବାବେଳେ ଦ୍ୱିତୀୟ ସ୍ଥାନରେ ରହିଛି ଉତ୍ତରପ୍ରଦେଶ। ସିଓଆଇସି ତଥ୍ୟ ଅନୁସାରେ ପଡ଼ୋଶୀ ରାଜ୍ୟଠାରୁ ଓଡ଼ିଶା ପଛୁଆ ଥିବାବେଳେ ଛତିଶଗଡ଼ ଓ ଝାଡ଼ଖଣ୍ଡରୁ ଆଗରେ ରହିଛି। ଓଡ଼ିଶାର ସତବୀର ସିଂ ହେଲେ ଭାରତୀୟ ସିନିୟର କ୍ରିକେଟ ଦଳର ମ୍ୟାନେଜର। ମାଲକାନଗିରି ଜିଲ୍ଲାର ପପୁ ସିଂ ଭାବେ ପରିଚିତ ସତବୀର ସିଂ ରିଆର ଭାରତୀୟ ସିନିୟର କ୍ରିକେଟ ଦଳର ମ୍ୟାନେଜର ଭାବେ ମନୋନୀତ ହୋଇଛନ୍ତି। ଜିଲ୍ଲାରେ କ୍ରିକେଟ ପ୍ରେମୀ ଓ ଜନସାଧାରଣମାନଙ୍କରେ ଖୁସିର ଲହରୀ ଖେଳିଛି। ବର୍ତ୍ତମାନ ଭାରତୀୟ ଟିମ୍ ସାଉଥ ଆଫ୍ରିକା ଗସ୍ତରେ ଅଛି। ଫଳରେ ପପୁ ସିଂ ଗତକାଲି କଟକରୁ ମୁମ୍ବାଇ ଏବଂ ସେଠାରୁ ଦକ୍ଷିଣ ଆଫ୍ରିକା ଗସ୍ତ କରିବାକୁ ଯାଉଛନ୍ତି। ସେ ଆଗରୁ ମଧ୍ୟ ଓଡ଼ିଶା ରଣଜୀ ଦଳର ମ୍ୟାନେଜର ଭାବେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଆସନ୍ତା 22ରେ ହେବ ଶୁଭଖୁଣ୍ଟି ସ୍ଥାପନ। ଆସନ୍ତା ଡିସେମ୍ବର 22 ତାରିଖ ଦିନ ଅପରାହ୍ନରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଶୁଭଖୁଣ୍ଟି ସ୍ଥାପନ ହେବ। ଅପରାହ୍ନ ସମୟରେ ତଳିପଡ଼ା ସ୍ଥିତ ମା ସମଲେଶ୍ୱରୀ ମନ୍ଦିରଠାରେ ପୂଜାର୍ଚ୍ଚନା ପରେ ହାଟପଦାଠାରେ ହେବ ଶୁଭ ଖୁଣ୍ଟି ସ୍ଥାପନ। ତେବେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ଜାନୁଆରୀ 15 ତାରିଖଠାରୁ 25 ତାରିଖ ପର୍ଯ୍ୟନ୍ତ 11 ଦିନ ଧରି ଚାଲିବ ବିଶ୍ୱର ସର୍ବବୃହତ୍ ଖୋଳା ରଙ୍ଗମଞ୍ଚ। ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ଧନୁଯାତ୍ରା ମହୋତ୍ସବ ସମିତିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ହୋଇଛି। ଚଳିତ ବର୍ଷ 76 ବର୍ଷରେ ଧନୁଯାତ୍ରା ମହୋତ୍ସବ ପଦାର୍ପଣ ହେଉଥିବାରୁ ଅଧିକ ଆକର୍ଷଣ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଧନ୍ୟବାଦ ଦର୍ଶକ ବନ୍ଧୁ। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ବନ୍ଦେ ମାତରମ୍।